ହରି ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ନମସ୍ତେ ଅଚ୍ୟୁତାନନ୍ଦଂ, ନମସ୍ତେ ଜଗନ୍ନାଥାୟ, ନମୋ ଯଶୋବନ୍ତାନନ୍ଦଂ ବଳରାମ ନମୋ ନମଃ। ବଳରାମ ନମୋ ନମଃ। बोलिए महापुरुष अच्युतानंद जी की
ଜୟ।
ଶୁଦ୍ଧିଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ ଯେ ମାଳିକା ବର୍ଣ୍ଣିତ ସେ ପୀଠ, ମାଳିକା ବର୍ଣ୍ଣିତ ସେ ବଟ, ନା ତାର ଦେବନାଶନ ବଟ। ଏ ଦେବନାଶନ ବଟ ଅଛି କେଉଁଠି? ଏବଂ ମହାପୁରୁଷ ମାଳିକା ଶାସ୍ତ୍ରରେ ଲେଖିଛନ୍ତି କଳିଯୁଗରେ ତାର ମହିମା କ'ଣ କ'ଣ ପ୍ରକାଶ ହେବ। ଜ୍ଞାନୀ ଗୁଣୀମଣ୍ଡଳୀ, ଆଜିର ମାଳିକା ବଚନର ଆଲୋଚନାରେ ଏ ବିଷୟ ଆମେ ଆଲୋଚନା କରିବାକୁ ଯାଉଛେ। କହିଲେ ବାବୁରେ, ଦେବନାଶନ ସେ ବଟର ନାମ କୋଲକୁଦରେ ଯେ ଏହୁ ପ୍ରମାଣ ଅଛି। କେଉଁଠି ନା କୋଲକୁଦ ଠାରେ ଦେବନାଶନ ବଟ, ପାବଛ ନଦୀର ଉତ୍ତର ଭାଗରେ ମହାରୁଦ୍ରପୁର ଠାରେ ରହିଛି ଏ ଦେବନାଶନ ବଟ। ମାଳିକା ବର୍ଣ୍ଣିତ ସେ ବଟ ଆପଣ ଯାଆନ୍ତୁ ଦେଖିବେ, ଅଲୌକିକ ମହିମା। ଏ ଜ୍ଞାନୀ ଗୁଣୀମଣ୍ଡଳୀ, କ'ଣ ତାର ଅଲୌକିକ ମହିମା? ଅଚ୍ୟୁତ କହୁଛନ୍ତି ମାଳିକାରେ, ବଟ ପିପଳ ସେ ବୃକ୍ଷ ଅଟଇ, ତାର ମହିମା ତୋତେ କହିବ, ତାର ମହିମା
ତୋତେ କହିବ, ତାର ମହିମା ତୋତେ କହିବ।
କହିଲେ ବାବୁରେ, ଶିଷ୍ୟ ରାମଚନ୍ଦ୍ର ପଚାରିଥିଲେ, ଗୁରୁଦେବ, ଯଦି ଆପଣ କହୁଛନ୍ତି ଦେବନାଶନ ବଟ କୋଲକୁଦରେ ଯେ ଏହୁ ପ୍ରମାଣ ହେଇକି ଅଛି, ଆଉ ତାହା ମହାରୁଦ୍ରପୁରରେ ପାବଛ ନଦୀ ଉତ୍ତରରେ, ତେଣୁ ଗୁରୁଦେବ ତାର ମାହାତ୍ମ୍ୟ କ'ଣ? କଳ୍ପବଟର ମାହାତ୍ମ୍ୟ ଆମେ ଜାଣିଛେ, ଉଦୟ ବଟର ମହିମା ଆମେ ଜାଣିଛେ, ଅନନ୍ତ ବଟର ମହିମା ଜାଣିଛେ, ରତ୍ନ ବଟର ମହିମା ତ ଆମେ ଜାଣିଛେ, ଯେଉଁ ଜୀବନ୍ତ ଶଙ୍ଖ, ଜିଅନ୍ତା ଶଙ୍ଖ ଚାଲୁଛନ୍ତି ରତ୍ନ ବଟରେ, ଘଣ୍ଟି ବାଜିଲେ, ଶଙ୍ଖ ବାଜିଲେ, ଘଣ୍ଟ ବାଜିଲେ ସେ ଜୀବନ୍ତ ଶଙ୍ଖ ଗୁଡ଼ିକ ସେ ଗଛ କୋରଡ଼ ଭିତରୁ ବା ସେ ରତ୍ନ ବଟର ଯେଉଁ କୋରଡ଼ ମୂଳର ଯେଉଁ କୋରଡ଼ ଅଛି ତା ଭିତରୁ ସବୁ ବାହାରିକି ଆସନ୍ତି। ଜୀବନ୍ତ ଶଙ୍ଖ ଚାଲି ଚାଲି ଆସିକି ଠାକୁରଙ୍କ ପାଖରୁ ଭୋଗ ଖାଇକି ଯାଆନ୍ତି, ଜୀବନ୍ତ ଠାକୁର। ଏ ରତ୍ନ ବଟର ଅଲୌକିକ ମହିମା ଆମେ ଜାଣିଛେ। ଏ ଦେବନାଶନ ବଟର ମାହାତ୍ମ୍ୟ କଳିଯୁଗରେ କ'ଣ ପ୍ରକାଶ ପାଇବ ନା ବାବୁରେ, 4 ସହସ୍ର ଗୋପୀ ବଟ ମୂଳେ ଲୀଳା କରୁଛନ୍ତି ସେହି ଠାବରେ, ଲୀଳା
କରୁଛନ୍ତି ସେହି ଠାବରେ, ଲୀଳା କରୁଛନ୍ତି ସେହି ଠାବରେ।
ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆପଣ ଜାଣିଥିବେ ଯେମିତି ଏଠି ଗୋପୀମାନେ 4 ସହସ୍ର ଅଛନ୍ତି, ତ ସେଇଭଳି କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଯମପଡ଼ା ପଞ୍ଚାୟତ ଗ୍ରାମ ହେଲା ଗୌଡ଼ ଗାଁ। ଏଠାରେ ଗୋଟେ ବଟ ରହିଛି। ସେ ବଟର ନାଁ କ'ଣ କହିଲେ? କହିଲେ ସଖୀ ବଟ ବୋଲି ତାର ନାମ, କଳି ଯୁଗେ ସେହୁ ହେବ ପ୍ରତ୍ୟକ୍ଷ, କଳି ଯୁଗେ ସେହୁ ହେବ
ପ୍ରତ୍ୟକ୍ଷ,
କଳି ଯୁଗେ ସେହୁ ହେବ
ପ୍ରତ୍ୟକ୍ଷ।
କହିଲେ କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଜମପଡ଼ା ପଞ୍ଚାୟତ ଗୌଡ଼ ଗାଁରେ ଗୋଟେ ବଟ ରହିଛି, ଗୁପ୍ତ ପୀଠ, ସେ ବରଗଛ। ଏ ଜ୍ଞାନ ଗୁଣିମଣ୍ଡଳୀ ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଛନ୍ତି ଯେ ସେ ବଟର ନାମ ହେଉଛି ସଖୀ ବଟ। ଯାଆନ୍ତୁ ଆପଣ ଦେଖିବେ, ଗୋପ ଛକରୁ ଭିତରକୁ ଯିବେ, ପଡ଼ି ଭିତରେ ପଡ଼ିବ ସିଦ୍ଧ ବଳଦେବ ଜୀଉଙ୍କର ପୀଠ, ବଳଦେବ ଜୀଉଙ୍କର ମନ୍ଦିର ନାଇଁ। ଆଉ ସେଇ ତୁଳସୀ କ୍ଷେତ୍ର ସିଦ୍ଧ ବଳଦେବ ଜୀଉଙ୍କ ସେଇଙ୍କର ଯେ ବଟ ରହିଛି ତା ହେଉଛି ସଖୀ ବଟ। ଅତି ସୁରମ୍ୟ ସେ ବଟର ପରିସର, ଆନନ୍ଦ ଆସିଯିବ ଆପଣଙ୍କୁ। ସେ ପରିସର ଭିତରକୁ ଯଦି ଯିବେ, ସେ ସଖୀ ବଟ ପରିସର ଭିତରକୁ ଆନନ୍ଦ ଆପଣ ପାଇବେ, ଶାନ୍ତ ବାତାବରଣ। ମହାପୁରୁଷଙ୍କର ସେଠି ଅଛନ୍ତି କିଏ ନା ସଖୀ, ସେଟା ସଖୀ ବଟ କହନ୍ତି ତାକୁ। କାହିଁକି ସଖୀ ବଟ କହିବାର ମାହାତ୍ମ୍ୟ କ'ଣ ନା, ଯେତେବେଳେ କଳା ପାହାଡ଼ ଆକ୍ରମଣ କଲା ବଡ଼ଦେଉଳ ଉପରେ, ସେପଟେ ମଧ୍ୟ ଶ୍ରୀ ବଳଦେବଜୀଙ୍କର ମନ୍ଦିର ଉପରେ ସେବକମାନେ କ'ଣ କରିଥିଲେ ନା, ସେ ବଳଦେବ ଗୋସାଇଁକି ଆଣିକି ସେ ସଖୀ ବଟରେ ରଖିଥିଲେ। ଆହୁରି ମଧ୍ୟ ଜନଶ୍ରୁତିରୁ ପ୍ରମାଣ ମିଳେ, ଯେତେବେଳେ ବଳଦେବ ଗୋସାଇଁ କନ୍ଦରାସୁରକୁ ମାରିଲେ, ତା ଝିଅ ତୁଳସୀକି ବିବାହ କଲେ ଏବଂ ମାରି ସାରିଲା ପରେ ନାରଦ କହିଲେ, ହେ ପ୍ରଭୁ ବଳଦେବ ଗୋସାଇଁ, ହେ ଭଗବାନ, ଆପଣଙ୍କୁ ବ୍ରହ୍ମହତ୍ୟା ଦୋଷ ଲାଗିଛି, ଆପଣ ବ୍ରହ୍ମହତ୍ୟା ଦୋଷରେ ଭାଗିଦାରୀ ହେଇଛନ୍ତି, ବ୍ରହ୍ମହତ୍ୟା ଦୋଷ ଆପଣଙ୍କୁ ଲାଗିଛି। ନା କନ୍ଦରାସୁରକୁ ମାରିଲେ ବ୍ରହ୍ମହତ୍ୟା ଦୋଷ ଲାଗିଛି। ନହେଲେ ହେ ନାରଦ ମୁନି କୁହନ୍ତୁ, ବଳଦେବ ଗୋସାଇଁ ପଚାରିଲେ, ହେ ନାରଦ ମୁନି, ତାହେଲେ ଏ ବ୍ରହ୍ମହତ୍ୟା ଦୋଷ ଯଦି ମୋତେ ଲାଗିଛି, ଏହାର ନିବାରଣ କିପରି ହେବ? ନା ନିବାରଣ ତପସ୍ୟା ଦ୍ୱାରା ହେଇପାରିବ। ନା କେଉଁଠି କରିବି? ନା ଏଇ ଜାଗାରେ ଆପଣ କରନ୍ତୁ ତପସ୍ୟା। ତେଣୁ ସିଦ୍ଧ ବଳଦେବ ଜୀଉ ଏଇଠାରେ 12 ବର୍ଷ ତପସ୍ୟା କରିଥିଲେ, ବୁଝିଲେ? କେଉଁଠି ନା ସେ ସଖୀ ବଟ, ସଖୀ ବଟରେ 12 ବର୍ଷ ତପ କରିଥିଲେ। ଆଉ ସେଇଠାରେ ବଳଦେବ ଗୋସାଇଁଙ୍କର ମଧ୍ୟ ରହିଛି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ସେଠାରେ ଅଛନ୍ତି, ପୂଜା ପାଉଛନ୍ତି। ଜ୍ଞାନୀ ଗୁଣୀମଣ୍ଡଳୀ, କୁହାଯାଏ ଏଠି ସଖୀମାନେ ଆସନ୍ତି। ବଳଦେବ ଜୀଉ ଗୋସାଇଁ ଥିଲାବେଳେ ସଖୀମାନେ ସବୁ ଆସନ୍ତି ଏବଂ ଅଦୃଶ୍ୟ ହେଇଯାଆନ୍ତି ସମୟ ସମୟରେ। ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଜୀ କି। ତେଣୁ ତାର ନାମ ହେଉଛି ସଖୀ ବଟ। ସେଠିକି ସଖୀମାନେ ଆସନ୍ତି। ଏଠି ଯେଉଁ ବଟ ରହିଛି, ଯାହାର ନାମ ହେଲା ଦେବନାଶନ ବଟ, ଏ ଜ୍ଞାନୀ ଗୁଣିମଣ୍ଡଳୀ କୋଲକୁଦ ରହିଛି, ସେଠାରେ ମଧ୍ୟ 400 ସହସ୍ର ଗୋପୀମାନେ ଗୁପ୍ତରେ ମଧ୍ୟ ରହିଛନ୍ତି ଆଉ ଲୀଳା କରୁଛନ୍ତି। ସେଇ ଠାବରେ ରହି ଲୀଳା କରୁଛନ୍ତି। ଆଉ କ'ଣ ଅଛି ନା 5 ଗୋଟି ଅଶ୍ୱ ସେ କୁଦେଛନ୍ତି, କଳଙ୍କି ରୂପକୁ ଧ୍ୟାନ କରନ୍ତି,
କଳଙ୍କି ରୂପକୁ ଧ୍ୟାନ କରନ୍ତି, କଳଙ୍କି ରୂପକୁ ଧ୍ୟାନ କରନ୍ତି।
ବୋଲେ 5 ଗୋଟି ଅଶ୍ୱ ସେ କୁଦେଛନ୍ତି। ଅଶ୍ୱ କହିଲେ ଘୋଡ଼ା, 5ଟି ଘୋଡ଼ା ସେଠାରେ ଅଛନ୍ତି। ଜ୍ଞାନୀ ଗୁଣୀମଣ୍ଡଳୀ, କଳ୍କି ରୂପକୁ ସେମାନେ ମଧ୍ୟ ଧ୍ୟାନ କରୁଛନ୍ତି ପ୍ରଭୁଙ୍କର ଆଗମନକୁ। କେତେବେଳେ ପ୍ରଭୁ ଆପଣ କଳ୍କି ସ୍ୱରୂପରେ ଅବତୀର୍ଣ୍ଣ ହେଇଥିବେ ଏବଂ କଳ୍କି ସ୍ୱରୂପରେ ଅବତୀର୍ଣ୍ଣ ହେଇ ଏଇ କ୍ଷେତ୍ରକୁ ଆପଣ ଆସିବେ, ମାଳିକା ବର୍ଣ୍ଣିତ ଏଇ କ୍ଷେତ୍ର ଯାହାର ନାମ ଦେବନାଶନ ବଟ, ଏଇ ବଟମୂଳକୁ କେତେବେଳେ ପ୍ରଭୁ ଆସିବେ ସୁଧିଜନେ କଥା ମଧ୍ୟ ରହିଛି। ଆପଣ ଯଦି କୌଣସି ମାନସିକ ନେଇ ସେ ଅଶ୍ୱଗୁଡ଼ିକର ଆପଣ ପୂଜା କରନ୍ତି, ତାହେଲେ ମହାପୁରୁଷ କହୁଛନ୍ତି ସମସ୍ତ କାମନା ପୂର୍ଣ୍ଣ ହେଇଯାଏ। କହିଲେ ବୁଢ଼ାଲିଙ୍ଗଙ୍କର ପୂର୍ବ ଭାଗରେ ଜଟିଆ କୋଦ ବୋଲାଇ ସେଠାରେ,
ଜଟିଆ କୋଦ ବୋଲାଇ ସେଠାରେ, ଜଟିଆ କୋଦ ବୋଲାଇ ସେଠାରେ।
ବୁଢ଼ାଲିଙ୍ଗ ରହିଛି, ଆପଣ ଜାଣିଥିବେ, ସେଠି ଜାଣିଥିବେ ବୁଢ଼ାଲିଙ୍ଗ। ବୁଢ଼ାଲିଙ୍ଗର ପୂର୍ବ ଭାଗରେ ଜଟିଆ କୁଦ ବୋଲାଇ ସେଠାରେ, ସେଠି ବୁଢ଼ାଲିଙ୍ଗର ପୂର୍ବ ଭାଗରେ ଜଟିଆ କୁଦ ନାମରେ ଏକ କୁଦ ମଧ୍ୟ ନିକଟରେ ଅଛି।
ଆଉ ମହାପୁରୁଷ କହିଲେ, ସେଇ କୁଦ ନିକଟରେ ଜଣେ ଭକ୍ତ ମଧ୍ୟ କଳିଯୁଗରେ ଜନ୍ମ ହେଇଥିବ ବୋଲି ମାଳିକାରେ ଲେଖା ଅଛି। ଭକତ ଜଣେକ ଜନ୍ମ ସେଠାରେ, ରାସ ପାଟଣା ଗୋପାଳ କୋଳେ।
ରାସ ପାଟଣା ଗୋପାଳ କୋଳେ, ରାସ ପାଟଣା ଗୋପାଳ କୋଳେ।
ସେଠାରେ ଭକ୍ତ ଜଣେ ଜନ୍ମ ହେଇଥିବ। ଜ୍ଞାନୀ ଗୁଣୀମଣ୍ଡଳୀ, ଗାଁ ନାଁ ହେଉଛି ରାହାସ ପାଟଣା। ରାହାସ ପାଟଣା ଗାଁରେ ଭକ୍ତ ଜଣେ ସେଠି ଜନ୍ମ ହେଇଥିବ, ଗୋପାଳ କୂଳରେ ଜନ୍ମ ହେଇଥିବ। ସେ ଭକ୍ତ ନା କ'ଣ ହେଇଥିବ? ନା ଭଗବାନ ବୋଲି ନାମ ହୋଇବ, ନିଶାରାତ୍ରରେ ଭ୍ରମଣ କରିବ।
ସେ ନିଶାରାତ୍ରରେ ଭ୍ରମଣ କରିବ, ନିଶାରାତ୍ରରେ ଭ୍ରମଣ କରିବ।
ଭଗବାନ ନାମରେ ଜଣେ ଭକ୍ତ ଗୋପାଳ କୂଳରେ ରାହାସ ପାଟଣା ଗାଁରେ ସେ ଜନ୍ମ ହେଇଥିବ, ସେ ନିକଟରେ ଦେବନାଶନ ବଟ ନିକଟରେ। ଜ୍ଞାନୀଗୁଣୀ ମଣ୍ଡଳୀ, ଆପଣ ସେ ଭକ୍ତର ସାନ୍ନିଧ୍ୟତା ଲାଭ କରନ୍ତୁ ଏବଂ ସେ ବଟର ମହିମା ବିଷୟରେ ସେ ଆପଣଙ୍କୁ ଅନେକ କଥା କହିବେ। ଆଉ ଆମେ ବିଭିନ୍ନ ପ୍ରକାର ମାନସିକ ସେଇ ବଟମୂଳରେ ପ୍ରଭୁଙ୍କୁ ପୂଜା କରି ଆମେ ମଧ୍ୟ ପୂରଣ କରିପାରିବା, ମାନସିକ ପୂରଣ ହେଇପାରିବ। ଶିଷ୍ୟ ରାମଚନ୍ଦ୍ର ପଚାରିଲେ, ଗୁରୁଦେବ, ଇଏ ଚତୁର୍ଥ ବଟ ଗଲା, ପଞ୍ଚମ ବଟ ସଖୀ ବଟ ଗଲା, ୟା ପରେ? ନା ବାବୁରେ, ବଟେକ ଅଛଇ କାହୋର ଠାରେ, ମାହାଳ ବନ ପଶ୍ଚିମ ଭାଗରେ।
ମାହାଳ ବନ ପଶ୍ଚିମ ଭାଗରେ, ମାହାଳ ବନ ପଶ୍ଚିମ ଭାଗରେ।
ଆଉ ଗୋଟେ ବଟ ଅଛି, ପଞ୍ଚମ ବଟ, ମାଳିକା ବର୍ଣ୍ଣିତ ସେ ପୀଠ, ସେ ବଟର ମାଳିକା ବର୍ଣ୍ଣିତ ସେ ବଟ କ'ଣ ତାର ନାଁ? ଯେଉଁ ବଟ ବିଷୟରେ ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଛନ୍ତି, ମାଳିକାର ନାମ ବଟ ସଂହିତା। କ'ଣ ତାର ନାମ? ବୋଲେ ମୀନାବର ବୋଲି ବଟର ନାମ, ସିଦ୍ଧ ଜଣେ କରିଛି ଆଶ୍ରମ। ସିଦ୍ଧ ଜଣେ କରିଛି
ଆଶ୍ରମ, ସିଦ୍ଧ ଜଣେ ତ କରିଛି ଆଶ୍ରମ।
କୋଉଠି ସେ ବଟ ମୀନାବର ବଟ? ସେ ମୀନାବର ବଟ କୋଉଠି? ନା ମାହାଳ ବନରେ ରହିଛି ମୀନାବର ବଟ। ସେଠି ସିଦ୍ଧ ଜଣେ ସାଧକ ମଧ୍ୟ ରହିଛନ୍ତି ଘର କରିକିରି। ଜ୍ଞାନୀ ଗୁଣୀମଣ୍ଡଳୀ, ଅନେକ ଲୋକ ତାଙ୍କ ପାଖକୁ ଯାଉଛନ୍ତି, ଅନେକ ଲୋକ ତାଙ୍କର ସାନ୍ନିଧ୍ୟତା ଲାଭ କରୁଛନ୍ତି। ଆଉ ମାହାଳ ମୂଳେ ଏକ ଭଗତ ଅଛି, କଳକି ରୂପକୁ ହେତୁ କରିଛି। କଳକି
ରୂପକୁ ହେତୁ କରିଛି, କଳଙ୍କି ରୂପକୁ ହେତୁ କରିଛି।
ମାହାଳ ମୂଳେ ଏକ ଭକ୍ତ ଅଛି, କଳଙ୍କି ରୂପକୁ ହେତୁ କରିଛି। ସେଠି ମଧ୍ୟ ଜଣେ ଭକ୍ତ ରହିଛି ମୀନାବର ବଟ ନିକଟରେ ମାହାଳ ବନରେ। ଜ୍ଞାନୀ ଗୁଣୀମଣ୍ଡଳୀ, ସିଦ୍ଧ ସାଧକ ମଧ୍ୟ ଜଣେ ଆଶ୍ରମ ସେଠି କରିଛନ୍ତି। ଆହୁରି ମଧ୍ୟ ସେଠି ଜଣେ ଭକ୍ତ ରହିଛି, ଆଉ ସେଇ ଭକ୍ତ କଳକି ରୂପକୁ ହେତୁ କରୁଛି, କଳକି ରୂପକୁ ଧ୍ୟାନ କରିକି ଅଛି, ଅପେକ୍ଷା କରିଅଛି। ଅଳକା ଭୁବନ କୁଣ୍ଡିନ ହରି, ଗୁପତେ ଭକ୍ତେ ଥିବେ ଅବତରୀ। ଗୁପତେ ଭକ୍ତେ ଥିବେ
ଅବତରୀ, ଗୁପତେ ଭଲେ ଥିବେ ଅବତରୀ।
ଅଳକା ଭୁବନ କୁଣ୍ଡି ନଗରୀ, ଗୁପତେ ଭକ୍ତେ ଥିବେ ଅବତରୀ। ସେଠି କୁଣ୍ଡି ନଗରୀରେ ଗୁପ୍ତରେ ଅନେକ ଭକ୍ତମାନେ ସେଠାରେ ଆବୋରିକି ଥିବେ, ସେଠି ଲୁଚି ଗୁପ୍ତରେ ରହିଥିବେ, ଚିହ୍ନା ଦେଉନଥିବେ, କାଲ ଜଡ଼ା ପଡ଼ି ସେ ଭକ୍ତମାନେ ଛପିକି ରହିଥିବେ, ବୁଝିଲେ, ନିଜର ପରିଚୟ ପ୍ରଦାନ କରୁନଥିବେ, ଭକ୍ତ ଅଛନ୍ତି ସେଠି। ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ଜ୍ଞାନୀ ଗୁଣୀମଣ୍ଡଳୀ, ସେ ସମୟରେ ଏ ବଟମାନଙ୍କର ମାହାତ୍ମ୍ୟ ମହିମା ପ୍ରକାଶ ହେଇନଥିଲେ ମଧ୍ୟ କଳିଯୁଗ ଯେତେବେଳେ ଶେଷ ସମୟ ଆସିବ, ଏ ଶେଷ ବେଳେ ଚାରିଦିଗରୁ ଅନେକ ଭକ୍ତମାନେ ସେଠାରେ ଏକତ୍ର ହେବେ।
ଜୟ।
ଯେଉଁ ଯେଉଁ ବଟର ନାମ ଆମେ କହୁଛୁ, କହିଲେ ସେ ବଟ ଅଳକା ଭୁବନ କୁଣ୍ଡି ନଗରୀ, ଗୁପତେ ଭକ୍ତେ ଥିବେ ଅବତରୀ। ଭକ୍ତମାନେ ଅନେକ ସେଠାରେ ଜନ୍ମ ହେଇଥିବେ ନିକଟରେ। ଆଉ ଲିମ୍ବ ଗଛ ମୂଳେ ଆଶ୍ରମ ତାର, ଗୋପନ ରୂପରେ ଥିବେ ନିକର। ଗୋପନ ଥିବେ ନିକର,
ରୂପରେ ଗୋପନ ରୂପରେ ଥିବେ ନିକର।
ଲିମ୍ବ ଗଛ ମୂଳେ ଆଶ୍ରମ ତାର, ଗୋପନ ରୂପରେ ଥିବେ ନିକର। ଲିମ୍ବ ଗଛ ମୂଳରେ ଜଣେ ଭକ୍ତ ମଧ୍ୟ ସେଠି ଆଶ୍ରମ କରିଥିବ, ଗୁପ୍ତରେ ମଧ୍ୟ ସେଠି ଭଗବାନଙ୍କୁ ପୂଜା କରୁଥିବ, ଧ୍ୟାନ କରୁଥିବ। ଆଉ ପରମହଂସର ପୂର୍ବ ଭାଗେଣ ବଟେ ଅଛଇ ସେହି ଠାବର। ବଟେ
ଅଛଇ ସେହି ଠାବର, ବଟେ ଅଛଇ ସେହି ଠାବର।
ପାରାଦୀପର ପରମହଂସ କହନ୍ତିନି, ପାରାଦୀପୀ ପରମହଂସ। ଏ ପାରାଦୀପର ପରମହଂସର ପୂର୍ବ ଭାଗେଣ ବଟେକ ଅଛଇ ସେଇ ଠାବର, ଗୋଟିଏ ବଟ ମଧ୍ୟ ସେଠି ରହିଛି। ମାଳିକା ବର୍ଣ୍ଣିତ ସେ ବଟ କ'ଣ ତାର ନାଁ? କହିଲେ ଉତ୍ତର ବଟର ମହିମା ଶୁଣ, ଅନନ୍ତ ବଟ ବୋଲାଏ ସେ ପୁଣ। ଅନନ୍ତ ବଟ
ବୋଲାଏ ସେ ପୁଣ, ଅନନ୍ତ ବଟ ବୋଲାଏ ସେ ପୁଣ।
ଉତ୍ତର ବଟର ମହିମା ଶୁଣ, ଅନନ୍ତ ବଟ ବୋଲାଏ ସେ ପୁଣ। ଉତ୍ତର ବଟ କେହି କେହି କହନ୍ତି ସେ ବଟକୁ, କେହି କେହି କହନ୍ତି ଅନନ୍ତ ବଟ। କାହିଁକି କାହିଁକି ଅନନ୍ତ ବଟ ୟାର ନାଁ, ୟାର ମାହାତ୍ମ୍ୟ କ'ଣ? ଜ୍ଞାନୀ ଗୁଣୀମଣ୍ଡଳୀ, ମାଳିକା ବର୍ଣ୍ଣିତ ସେ ବଟ ନା ତାର ଉତ୍ତର ବଟ ବା ଅନନ୍ତ ବଟ। କ'ଣ ତାର ମା କାହିଁକି ଏଭଳି ନାଁ ହେଇଛି? କହିଲେ ଅନନ୍ତ ଶୟନ କରନ୍ତି ହରି, ଚାରି ପାଖେ ଜଗିଛନ୍ତି ପାହାରି।
ଚାରି ପାଖେ ଜଗିଛନ୍ତି ପାହାରି, ଚାରି ପାଖେ ଜଗିଛନ୍ତି ପାହାରି।
ଅନନ୍ତ ଶୟନ କରନ୍ତି ହରି, ଅନନ୍ତ ଶୟନ ସେଠି କରନ୍ତି ବୋଲି ତାର ନାମ ହେଲା ଅନନ୍ତ ବଟ। କିଏ କରନ୍ତି ନା ଅନନ୍ତ ଶୟନ କରନ୍ତି ହରି, ସ୍ୱୟଂ ଭଗବାନ, ସ୍ୱୟଂ କଳ୍କୀ ଭଗବାନ ସେଠି ଅନନ୍ତ ଶୟନ କରନ୍ତି ବୋଲି ତାକୁ ଅନନ୍ତ ବଟ କୁହାଗଲା। ଚାରିପାଖେ ଜଗିଛନ୍ତି ପାହାରି, ତାର ଚାରିପାଖେ ପାହାରି ମାନେ ଜଗିଛନ୍ତି ପ୍ରଭୁ ଶୟନରେ ଥିଲାବେଳେ। ଆଉ କ'ଣ କହିଲେ? ସେହି ବଟର ଯେ ପୂର୍ବକୁ ଗଛି, ଭକତ ଜଣେକ ସେଠାରେ ଅଛି।
ଭକତ ଜଣେକ ସେଠାରେ ଅଛି, ଭକତ ଜଣେକ ସେଠାରେ ଅଛି।
କହିଲେ ସେହି ବଟର ପୂର୍ବକୁ ଯେ ଗଛି, ଭକତ ଜଣେକ ସେଠାରେ ଅଛି। ସେଇ ବଟର ପୂର୍ବ ଭାଗରେ ଜଣେ ଭକ୍ତ ମଧ୍ୟ ଜନ୍ମ ହେଇଥିବ ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ମାଳିକା ଶାସ୍ତ୍ରରେ ଏ କଥା ଲେଖିଦେଇ ଯାଇଛନ୍ତି। ମାଳିକାର ନାମ ହେଲା ବଟ ସଂହିତା। ଏ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଉ ସେ ବଟର ମାହାତ୍ମ୍ୟ କ'ଣ? ଆଉ ସେଠି କିଏ ଅଛନ୍ତି? ଆଉ କ'ଣ ସେଠି କଲେ ଆମକୁ କି ଫଳ ମିଳିବ, କି କାର୍ଯ୍ୟ କଲେ? କହିଲେ ପରମହଂସ ପଶ୍ଚିମ ପାରୁସେ, ଗବାକ୍ଷ ଋଷି ଅଛନ୍ତି ସେ ଦେଶେ। ଗବାକ୍ଷ ଋଷି ଅଛନ୍ତି ସେ ଦେଶେ, ଗବାକ୍ଷ ଋଷି
ଅଛନ୍ତି ସେ ଦେଶେ।
ପରମହଂସ ପଶ୍ଚିମ ପାରୁସେ, ସେ ପରମହଂସର ପଶ୍ଚିମ ପାରୁସରେ ଗବାକ୍ଷ ଋଷି ରହୁଛନ୍ତି। ତେଣୁ ଋଷି ନାଁ ତାଙ୍କର ଗବାକ୍ଷ ଋଷି, ସେ ମଧ୍ୟ ରହୁଛନ୍ତି। ଅନେକ ସାଧୁ ସନ୍ଥ ମହାତ୍ମା ଯୋଗୀନ୍ଦ୍ର ମୁନୀନ୍ଦ୍ର ମାନେ ଜ୍ଞାନୀ ଗୁଣୀମଣ୍ଡଳୀ ଇଏ ଦ୍ୱାଦଶ ବଟ ଆବରିକି ଅଛନ୍ତି। ଇଏ ଓଡ଼ିଶା ଭୂଖଣ୍ଡରେ, ଉତ୍କଳରେ, ଓଡ଼ିଶା ମାଟିରେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ମାଳିକାର ପ୍ରମାଣ ଅନୁସାରେ ଯେତେ ଗୁଡ଼ିଏ ମାଳିକା ବର୍ଣ୍ଣିତ ବଟ ସବୁ ଅଛି, ସେଇ ବଟକୁ ଆବରି ସାଧୁ ସନ୍ଥ ଋଷି ମୁନି ଭକ୍ତମାନେ ଆବରିକି ଅଛନ୍ତି। ସେ ବଟର ମହିମା ସେମାନେ ଜାଣିଛନ୍ତି। କଳିଯୁଗ ଶେଷରେ କଳିକି ଲୀଳା ସେଠି ହେବ, କଳିକି ଭଗବାନ ସେଠି ରାସ ଲୀଳା କରିବେ, କଳିକି ରାସ ଲୀଳା ସେଠାରେ ହେବ। ତେଣୁ ସେମାନେ ବଟକୁ ଆବରିକି ଅଛନ୍ତି, କଳିକି ରୂପକୁ ଧ୍ୟାନ କରୁଛନ୍ତି, କଳ୍କୀ ଭଗବାନଙ୍କୁ ଅପେକ୍ଷା କରୁ। ଜଗନ୍ନାଥ କଳ୍କୀ ରୂପ ହେବେ ନା, ଜଗନ୍ନାଥ ହେବେ କଳକି ରୂପ, କଳ୍କୀ ରୂପ ହେବେ। ତେଣୁ ତାଙ୍କୁ ଅପେକ୍ଷା କରିକି, ତାଙ୍କ ଆଗମନକୁ ଅପେକ୍ଷା କରିକି ଅଛନ୍ତି ସେଠାରେ ଭକ୍ତମାନେ ପ୍ରଭୁଙ୍କ ସହିତ ଲୀଳା କରିବା ପାଇଁ। ମହାପୁରୁଷ କହିଲେ ଗବାକ୍ଷ ଋଷି ଜଣେ ସେ ବଟମୂଳେ ଅଛନ୍ତି। ଆଉ ଲୀଳା କରୁଛନ୍ତି ଗୋପତେ ଥାଇ, ତାହାକୁ କେହି ଜାଣିପାରୁନାହିଁ।
ତାହାକୁ କେହି ଜାଣି ପାରୁନାହିଁ, ତାହାକୁ କେହି ଜାଣି ପାରୁନାହିଁ।
ତାହାକୁ କେହି ଜାଣିପାରୁନାହାନ୍ତି। ଋଷି ସେଠି ଗୁପ୍ତରେ ମଧ୍ୟ ରହିଛନ୍ତି। ମହାପୁରୁଷ କହିଲେ, ଅନନ୍ତ ବଟ ଦକ୍ଷିଣ ଦିଗରେ, ଭକତ ଜଣେ କୋଦିଣ୍ଡା ସୀମାରେ, ଭକତ ଜଣେ କୋଦିଣ୍ଡା
ସୀମାରେ, ଭକତ ଜଣେ କୋଦିଣ୍ଡା ସୀମାରେ।
ଅନନ୍ତ ବଟର ଦକ୍ଷିଣରେ କ'ଣ ଜଣେ ଭକ୍ତ ଜନ୍ମ ହେଇକି ଥିବ। ମହାପୁରୁଷ କହିଲେ, ଉଇ ହୁଙ୍କା ହୋଇ ଗୁପତେ ଥିବ, ଭକତ ମେଳରେ ପ୍ରକାଶ ହେବ, ଭକତ ମେଳରେ
ପ୍ରକାଶ ହେବ, ଭକତ ମେଳରେ ପ୍ରକାଶ ହେବ।
ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି, ରାମରେ, ଯେତେବେଳେ କଳି ଯୁଗର ଶେଷ ସମୟ ଆସିବ, ସେଇ ଉଇ ହୁଙ୍କାରୁ ସେ ଭକ୍ତ ବାହାରିବେ। ଉଇ ହୁଙ୍କାରେ ବସିକି ତପସ୍ୟା କରୁଥିବେ, ଉଇ ହୁଙ୍କା ପାଲଟି ଯାଇଥିବ ତାଙ୍କ ଶରୀର ଉପରେ। ଆଉ କଳିଯୁଗ ଶେଷରେ ଯେତେବେଳେ କଳିକି ଲୀଳା ସେଇ ଅନନ୍ତ ବଟ ନିକଟରେ ହେବ, ମହାପୁରୁଷ କହୁଛନ୍ତି ସେ ଭକ୍ତ ସେଠୁ ବାହାରିବେ। ଦୁର୍ବାସା ତହିଁ ନିକଟରେ ଜାଣ, ଖଣ୍ଡାୟତ କୋଳେ ହେବେ ଜନ୍ମ। ସେ ଭକ୍ତ ଜଣକ, ସେ ଋଷି ଜଣକ ଆଉ କେହି ନୁହନ୍ତି, ଦୁର୍ବାସା ମହାମୁନି କଳିଯୁଗରେ ଜନ୍ମ ହେଇଥିବେ, ଖଣ୍ଡାୟତ କୋଳେ ଜନ୍ମ ହେଇଥିବେ ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ ପ୍ରମାଣ ଦେଲେ। ଆଉ ତାକୁ ଦର୍ଶନ କରି ତାଙ୍କର ଆଶୀର୍ବାଦ ପ୍ରାପ୍ତ କରି ଭକ୍ତମାନେ କୃତ୍ୟ କୃତ୍ୟ ଏହି ସମସ୍ତ ସମସ୍ୟାର ସମାଧାନ ନିକଟ ଭବିଷ୍ୟତରେ ଆଗକୁ କରିବେ। ଏ କଥା ମହାପୁରୁଷ ମାଳିକା ଲେଖିଛନ୍ତି। ଜ୍ଞାନୀ ଗୁଣୀମଣ୍ଡଳୀ ସୁଧୀଜନୀ, ଆଜି ଏତିକି ବଟର ଆମେ ଆଲୋଚନା କଲେ। ଆଉ 7ଟି ବଟ ରହିଛି। ସେ ବଟ ଗୁଡ଼ିକ କ'ଣ, କେଉଁ କେଉଁ ଜାଗାରେ ସେ ବଟ ଗୁଡ଼ିକ ଅଛି, କଳିଯୁଗରେ ତା'ର ମାହାତ୍ମ୍ୟ କ'ଣ ପ୍ରକାଶ ପାଇବ, ସେ ବିଷୟ ଆସନ୍ତା ଅଧ୍ୟାୟ ଗୁଡ଼ିକରେ ଆମେ ଆଲୋଚନା କରିବା। ଆଜି ତ ସମୟ ହେଇଛି, ଆସନ୍ତୁ ବାଣୀକି ବିରାମ ଦେବା ସେ ପ୍ରଭୁଙ୍କର ନାମ ନେଇ। ହରି ହରି ଘୋଷା ପାପ ତାପ ନାଶ, ଶରଣ ସରୋଜ ପାଦେ,
ଶରଣ ସରୋଜ ପାଦେ।
ଏଥୁ ବଳି ଭାବ ଆଉ ନ ମିଳିବ, ନ ମିଳନ୍ତି ହରି ବେଦେ,
ନ ମିଳନ୍ତି ହରି ବେଦେ।
ହରି ବୋଲ ହରି ବୋଲ ହରି ହରି ବୋଲ,
ହରି ବୋଲ ହରି ବୋଲ ହରି ହରି ବୋଲ।
କେଶବ ମାଧବ ଗୋବିନ୍ଦ ବୋଲ,
କେଶବ ମାଧବ ଗୋବିନ୍ଦ ବୋଲ।
ରାଧେ ହରି ବୋଲ ହରି ବୋଲ ହରି ହରି ବୋଲ,
ହରି ବୋଲ ହରି ବୋଲ ହରି ହରି ବୋଲ।
ସୁଧୀଜନେ, ଆଜି ପାଇଁ ଆସନ୍ତୁ ବାଣୀକି ଏଠାରେ ବିରାମ ଦେବା, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିର୍ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।